ତେବେ ଦେଖନ୍ତୁ ବନ୍ଧୁମାନେ, ଫାଇନାଲି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁ 21,000 ପଦବୀ ପାଇଁ ଯେଉଁ ଜ୍ଞାନଦୀପ ଏଜୁକେସନ୍ ତରଫରୁ ଯେଉଁ ଫର୍ମଟି ଆପଣମାନଙ୍କ ପାଇଁ ଦରକାର ଥିଲା, ସେ ଫର୍ମ କେମିତି ଭରିବେ ଆପଣମାନେ, ପୁରା ଡିଟେଲ୍ସରେ ଫର୍ମ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆଲୋଚନା କରିବି। ପୁରା କ'ଣ କ'ଣ ରହିଛି ଡିଟେଲ୍ସ କ୍ରାଇଟେରିଆ, ସେ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ଦେଖନ୍ତୁ, ଆମର ଏହି YouTube channel all in one ସବୁବେଳେ ଆପଣମାନଙ୍କ ପାଇଁ ସବୁବେଳେ ପୁରା ଲେଟେଷ୍ଟ ନ୍ୟୁଜ୍ ତଥା ଆପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ଆମେ ନେଇ ଆସିଛୁ। ତେଣୁ ଆପଡ଼େଟ୍ରୁ ଆପଡ଼େଟ୍ ନ୍ୟୁଜ୍ ପାଇବା ନିମନ୍ତେ, ଲେଟେଷ୍ଟ ନ୍ୟୁଜ୍ ପାଇବା ନିମନ୍ତେ ଆଜି ହିଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଜ୍ଞାନ ଏଜୁକେସନ୍, ଯାହାକି ଆପଣଙ୍କର ଦେଖିପାରୁଥିବେ ଜ୍ଞାନଦୀପ ଏଜୁକେସନ୍, ଏହା ଆପଣଙ୍କର ଗୋଟିଏ ଦେଖନ୍ତୁ NGO, non government organisation। ତେଣୁ ମୋ କାମ ହେଉଛି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା। ତେଣୁ ମୁଁ କେବଳ ଆପଣମାନଙ୍କୁ କହୁଛି ଯେ କେମିତି ଫର୍ମ ଆପ୍ଲାଏ କରିବେ, କେମିତି ଆପଣମାନେ ଆପ୍ଲାଏ କରିବେ। ମୋର ଯାହା ନ୍ୟୁଜ୍ ଦେବା କଥା, ଆପଣମାନେ କମେଣ୍ଟ କଲେ ଯେ ସାର୍, ଫର୍ମଟା କାହିଁ ଆଭେଲେବୁଲ୍ ହେଉନାହିଁ, ଆପଣ କେମିତି ଫର୍ମ ପୂରଣ କରାଯାଏ ଆପଣମାନେ ଟିକେ ଦେଖାନ୍ତୁ। ତେବେ ମୁଁ ଫର୍ମ ଆପଣମାନଙ୍କୁ ଦେଇଦେଉଛି। ତେବେ ଯେହେତୁ ମୁଁ ବାରମ୍ବାର କହୁଛି NGO organisation, ତେଣୁ ଫର୍ମ ଆପ୍ଲାଏ ଆପଣମାନେ କରନ୍ତୁ ଭଲ, ନ କଲେ ବି ଭଲ। କାରଣ ଆପଣ ଏଠି ଫର୍ମ ଆପ୍ଲାଏ କରିବାଠୁ ଭଲ ଯଦି ଜେଟି ଷ୍ଟ୍ରାଇକ୍ କରିବେ ଏବଂ ଜେଟି ପାଇଁ ଯଦି ଆପଣମାନେ ବେଶୀ ଗୁରୁତ୍ୱ ଦେବେ, ତାହେଲେ ଆହୁରି ମଧ୍ୟ ଭଲ। ତାପରେ ବି ଯେହେତୁ 21,000 ନିଯୁକ୍ତିଟିଏ ଆସିଛି, ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଦେଖେଇଛି ଭିଡ଼ିଓ। ତେଣୁ ଆଜି ଏହି ଫର୍ମ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆମେ ଆଲୋଚନା କରିନେବା। ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ, ଜ୍ଞାନଦୀପ education, registration number OD090003488, plot number 857, Chandimata colony, lane number 1, Rasulgarh, Bhubaneswar. ତେବେ ww.gyandeepeducation.cim.gyandeepeducation@gmail.com। ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କର ବାୟୋଡାଟା ଫର୍ମ ପୂରଣ କରି ଏନଭଲପ୍ରେ ମଧ୍ୟ ଆପଣମାନେ ଦେଇପାରିବେ କିମ୍ବା ଏଇ ଫର୍ମଟିରେ ମଧ୍ୟ ଆପଣମାନେ ଦାଖଲ କରିପାରିବେ। ଏଠି ଆପଣଙ୍କର ଅଛି ଏପିକ୍ସ ଇୟର୍, ଆପଣଙ୍କର ଯାହାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ରିସେଣ୍ଟଲି ଆପଣମାନେ ଉଠାଇଥିବେ, ସେ ଫଟୋଟି ଦେଲେ। ଦ୍ୱିତୀୟରେ ଆପଣଙ୍କର ଯାହାକି post applied, name of candidate as record in matriculation or equivalent certificate, ଅର୍ଥାତ୍ ଆପଣ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଏଠି ଆପଣଙ୍କର ମେଟ୍ରିକୁଲେସନ୍ କି କ'ଣ ସାର୍ଟିଫିକେଟ୍ ଅଛି, ଆପଣମାନେ ଏକ ନମ୍ବରରେ ଦେଲେ। ଦୁଇ ନମ୍ବରରେ ଆପଣଙ୍କର ଯାହା ଅଛି ଦେଖନ୍ତୁ, father's name as record in matriculation or equivalent certificate। ଆପଣଙ୍କର ଦେଖନ୍ତୁ, ଏଠି ଯେମିତି ଆପଣଙ୍କର ନିଜ ନାମ ଦେଲେ, ନେମ୍ ଅଫ୍ the candidate, ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ନିଜର ନାମ ଦେଲେ। ଏଠି ସେମିତି ଆପଣଙ୍କର ଯାହାକି 10 କ୍ଲାସ୍ରେ, ଦଶମ ଶ୍ରେଣୀରେ ଆପଣଙ୍କର ଯେଉଁ ନାମ ଅଛି, ସେଇ ଅନୁସାରେ ଆପଣମାନେ ଏଠି ଦେବେ। ମନେକର ଯେଉଁ ମୁଁ ଗୋଟିଏ ନାମ ଦେଉଛି, ଧରାଯାଉ ଏଠି ଗୋଟେ ଫର୍ମ ପୁରା ପୂରେଇକି ଆପଣଙ୍କୁ ଦେଖାଉଛି, ବ୍ଲକ୍ ଲେଟରରେ ଆପଣମାନେ ଲେଖିବେ। ଧରାଯାଉ ମୁଁ ଗୋଟେ ନାମ ଦେଉଛି, ଆପଣଙ୍କର ଗୋଟେ ନାମ ହେଉଛି ଧରାଯାଉ ପୂଜା ଦାସ। ତେବେ ଏମିତି ପୂଜା ଗୋଟିଏ ପରେ ଗୋଟିଏ ଦାସ। ଦ୍ୱିତୀୟରେ ତାଙ୍କ ବାପାଙ୍କର ନାମ, ମନେକର ଯେଉଁ ପୂଜା ଦାସର ବାପାଙ୍କର ନାମ ଧରାଯାଉ ହେଉଛନ୍ତି ଆପଣଙ୍କର, ସପୋଜ ଆମେ ଦେବା ରତି ଦାସ। ତେବେ ରତିକାନ୍ତ ଦାସ ଏଠି ଆପଣମାନେ ନାମ ଦେଲେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖନ୍ତୁ, ତାପରେ ଯାହା ରହିଲା ଆପଣଙ୍କର ଦେଖନ୍ତୁ ମଦର୍ସ ନେମ୍, ଏଠି ଆପଣଙ୍କର ମଦର୍ସ ନେମ୍ ଦେବେ। ତେବେ ମଦର୍ସ ନେମ୍ ମନେକର ଯେଉଁ ଆମେ ଦେବା ଲକ୍ଷ୍ମୀକାନ୍ତ ଦାସ, ଲକ୍ଷ୍ମୀ ରାଣୀ ଦାସ। ଧରାଯାଉ ପିଲାର ନାମ ଲକ୍ଷ୍ମୀ ରାଣୀ ଦାସ। ଏଠି ଆପଣ ନାମ ଦେଲେ, ମାର ନାମ ଯାହା ବି ଥିବ ସାର୍ଟିଫିକେଟ୍ ଅନୁସାରେ ଦେଖିବେ। ବାରମ୍ବାର କହୁଛି, ସାର୍ଟିଫିକେଟ୍ ଅନୁସାରେ ମାର ନାଁ ପୂରଣ କଲେ। ତାପରେ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ସେକ୍ସ, ଯାହାକି ଆପଣଙ୍କର ମେଲ୍ ହୋଇଥିଲେ ଆପଣ ମେଲ୍ ଦେବେ, ଆପଣ ଯଦି ପୁରୁଷ ହୋଇଥାନ୍ତି ମେଲ୍ ଦେବେ, ଫିମେଲ୍ ହୋଇଥିଲେ ଫିମେଲ୍ ଦେବେ। ତାପରେ ଆପଣଙ୍କର ଯାହା ରିଲିଜିଅନ୍ ଅଛି, ଆପଣ ରିଲିଜିଅନ୍ ଦେବେ। ଏସବୁ କଥା ଆପଣମାନଙ୍କୁ ଜଣାଅଛି। ତାପରେ 6 ନମ୍ବରରେ ଆପଣଙ୍କର ଯାହା ରହିଲା, ଯାହାକି ମେରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରେଡ୍ ହେଇଥିବେ ମ୍ୟାରେଡ୍ ଦେବେ, ଅନମ୍ୟାରେଡ୍ ହୋଇଥିଲେ ଅନମ୍ୟାରେଡ୍ ଦେବେ। ତେବେ ବିବାହିତ କି ଅବିବାହିତ, ଆପଣ ସେଇ ଅନୁସାରେ ଦେଖିକି ଫର୍ମଟି ଭଲସେ ପୂରଣ କରିବେ। ତାପରେ ଯାହାକି ଡେଟ୍ ଅଫ୍ ବାର୍ଥ, ଆପଣମାନେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ କେମିତି ଦେବେ? ଆଗେ ଡେ ରହିବ, ତାପରେ ଆପଣଙ୍କର ମନ୍ଥ ରହିବ, ତାପରେ ଇୟର୍ ରହିବ। ତାପରେ ବାର୍ଥ ପ୍ଲେସ୍ ଡିଷ୍ଟ୍ରିକ୍ଟ ୱାଇଜ୍, ମନେ କରାଯାଉ ଏଇ ପିଲାଟିର ଘର ଧରାଯାଉ ହେଉଛି, ତାଙ୍କର ଘର ହେଉଛି ସପୋଜ ଆପଣଙ୍କର ଆମେ ନେବା ଭଦ୍ରକ, ତ ଭଦ୍ରକ ଆପଣ ଏଠି ଟାଇପ୍ କଲେ। ପୁଣି ବାର୍ଥ ଷ୍ଟେଟ୍, ଅର୍ଥାତ୍ ଏଠି ଆପଣ ୟୁନିୟନ୍ ଟେରିଟୋରି କି ଷ୍ଟେଟ୍, ଅର୍ଥାତ୍ ଏହା କେନ୍ଦ୍ର ପାଇଁକି ପୁରା ଯେହେତୁ ପୁରା ଦେଖୁଥିବେ ଆପଣମାନେ, ତେଣୁ ଏଠି ଆପଣ ଷ୍ଟେଟ୍ ଓଡ଼ିଶା ଦେଲେ। ତାପରେ ଦେଖନ୍ତୁ, ଫର୍ମଟି କ'ଣ ପୂରଣ କରିବେ। ନ୍ୟାସନାଲିଟି ସେମିତି ଆପଣମାନେ ଯାହା ନ୍ୟାସନାଲିଟି ଦେଲେ, ପୁଣି ମଦର ଟଙ୍ଗ ଆପଣ ଦେବେ, ଏଠି ଓଡ଼ିଆ ଦେବେ। ତାପରେ ଏଜ୍ ଅନ୍ the date, ଆପଣ କେତେ ମାସ, କେତେ ବର୍ଷ, କେତେ ଦିନ ହେଲା, ତାହା ମଧ୍ୟ ଆପଣମାନେ କାଉଣ୍ଟ କରିକି ଏଠି ଦେବେ। ଏବେ ଦେଖନ୍ତୁ ଆପଣମାନେ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଦେବେ। ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମଧ୍ୟ ଦେବେ। ତାପରେ ଦେଖନ୍ତୁ, ଆଉ କିଛି ଏଠି ଆବଶ୍ୟକ ନାହିଁ। 9 ନମ୍ବରରେ ଯାହା ଅଛି ଆପଣମାନେ ଦେଖୁଥିବେ, 9 ନମ୍ବରରେ ଆପଣଙ୍କର କ'ଣ ଅଛି ନା 9 ନମ୍ବର ସେ ମାଗିଛି whether belongs to, it means belongs to। Belongs to ମତଲବ ଆପଣମାନେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଯଦି SC ହେଇଥିବେ, ସିଡ୍ୟୁଲ୍ କାଷ୍ଟ ହେଇଥିଲେ ଦେବେ, ସିଡ୍ୟୁଲ୍ ଟ୍ରାଇବ୍ ହେଇଥିଲେ ଦେବେ, ପୁଣି OBC, other backward caste ହେଲେ ଦେବେ। ସେମିତି ଆପଣମାନେ PWD ହେଇଥାନ୍ତି କି ଜେନେରାଲ ହେଇଥାନ୍ତି, ଯାହା ବି ଥିବେ ଆପଣମାନେ ସେଇ ଅନୁସାରେ ଆପଣମାନେ ଟିକ୍ ମାରିବେ କିମ୍ବା ନାଁ ଲେଖିଦେବେ, ପୁରା ଭଲ ହେବ। ତେବେ ଲାଙ୍ଗୁଏଜ୍ ଯାହା ଆପଣମାନଙ୍କୁ କ'ଣ କ'ଣ ଲାଙ୍ଗୁଏଜ୍ ଆପଣମାନେ ଦେଖିବେ, ତ କ'ଣ କ'ଣ ଲାଙ୍ଗୁଏଜ୍ ଆସୁଛି, କେଉଁ ଲାଙ୍ଗୁଏଜ୍ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଆଉ କହିପାରୁଛନ୍ତି, ସେ ଅନୁସାରେ ଆପଣ ଏଠି ଲାଙ୍ଗୁଏଜ୍ ବି ଦେଲେ। ତାପରେ 11 ନମ୍ବର ଯାହାକି ଆପଣଙ୍କର ଏକାଡେମିକ୍ ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦେବେ। ମନେ କରାଯାଉ ପ୍ରଥମରେ ଆପଣ HSC ଦେବେ, ଯାହାକି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଇୟର୍ ଅଫ୍ ପାସିଂ ଦେବେ। ତାପରେ ଆପଣଙ୍କର ବୋର୍ଡ଼ ନେମ୍ ଦେବେ, ସବଜେକ୍ଟ ଦେବେ, ମାର୍କ କେତେ ଅବଟେଣ୍ଡ କଲେ, କେତେ ପରସେଣ୍ଟ। ତାପରେ ଆପଣଙ୍କର CHSE ଦେବେ, +2, ସେମିତି ପାସିଂ ମାର୍କ କେତେ ଅବଟେଣ୍ଡ କରିଥିଲେ, କ'ଣ ଦେଲେ। ସେମିତି ଗ୍ରାଜୁଏସନ୍ ଯାହା ପାଇଁ ଆପଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ ଆପଣମାନଙ୍କର ଯାହା ଯାହା ବି ସାର୍ଟିଫିକେଟ୍ ଅଛି, ଏଠି ଆପଣମାନେ ପୁରାପୁରି ଫୁଲ୍ ଭାବରେ ଏଠି ଆପଣମାନେ ସବମିଟ୍ କରିବେ। ବାକି ଭଲସେ ଆପଣଙ୍କୁ ବାରମ୍ବାର କହୁଛି, ଭଲସେ ସବମିଟ୍ କରିବା ଆବଶ୍ୟକ ଅଟେ। ତେଣୁ ଫର୍ମଟି ପୁରା ପୂରଣ, ପୁରା ପ୍ରୋସେସ୍ ଦେଖନ୍ତୁ। ତାପରେ ହାଏଷ୍ଟ କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ଅଛି, କାହାର PG ଥାଇପାରେ, କାହାର ଆପଣଙ୍କର ଗ୍ରାଜୁଏସନ୍ ଥାଇପାରେ, CT, B.Ed, ଯାହାର ଯାହା ଅଛି ତାହା ମଧ୍ୟ ଆପଣମାନେ 12 ନମ୍ବରରେ ଦେବେ। ତେବେ 13 ନମ୍ବର ଆପଣମାନେ ଦେଖିପାରୁଥିବେ, ଟ୍ରେନିଂ ରିସିଭ୍ଡ if any, ଆପଣମାନେ ଯଦି କିଛି ଟ୍ରେନିଂ କରିଥାନ୍ତି ତାହା ମଧ୍ୟ ଏଠି ଦେବେ। ତାପରେ ଆପଣଙ୍କର ଦେଖନ୍ତୁ 14 ନମ୍ବରରେ, 13 ନମ୍ବର ପରେ ଦେଖନ୍ତୁ 14 ନମ୍ବରରେ ଯାହାକି ଅଛି experience, please give details, therefore use separate sheet is required। ଯଦି ଆପଣଙ୍କର କିଛି ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଥାଏ, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଠି ଦେଇପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ପାର୍ମାନେଣ୍ଟ ହୋମ୍ ଆଡ୍ରେସ୍, ଅର୍ଥାତ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଯାହାକି ପାର୍ମାନେଣ୍ଟ ହୋମ୍ ଆଡ୍ରେସ୍ ଅଛି, ଆପଣମାନେ ତାହା ଦେବେ। ପାର୍ମାନେଣ୍ଟ ହୋମ୍ ଆଡ୍ରେସ୍ରେ ଆପଣ କ'ଣ ଦେବେ ଦେଖନ୍ତୁ। ତ ଆପଣ ଯେଉଁଠି ଆପଣ ରହୁଛନ୍ତି, ତ ଆପଣଙ୍କର ପୁରା ପାର୍ମାନେଣ୍ଟ ଯେଟା ଆଡ୍ରେସ୍ ଅଛି, ଏଟ୍ ପୋଷ୍ଟ ଦେବେ, ଆପଣଙ୍କର ପିନ୍କୋଡ଼୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଭାୟା ଦେବେ, ତ ଡିଟେଲ୍ସରେ ପୋଲିସ ଷ୍ଟେସନ୍ ଦେବେ। ପୁରା ଡିଟେଲ୍ସରେ ପାର୍ମାନେଣ୍ଟ ଆଡ୍ରେସ୍ ଆପଣମାନେ ଭରିବେ। ଦେଖନ୍ତୁ, ପିନ୍କୋଡ଼୍ଟା ବେଶୀ ଇମ୍ପୋର୍ଟାଣ୍ଟ, ତେଣୁ ପିନ୍କୋଡ଼୍ ପାଇଁ ଗୋଟେ ସେପାରେଟ୍ ଜାଗା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣଙ୍କୁ କଲ୍ ଯିବ, ତେଣୁ ଆପଣଙ୍କର ନମ୍ବର ମଧ୍ୟ ଏଠି ନିହାତି ରୂପରେ ଦିଅନ୍ତୁ। ନମ୍ବରଟିକୁ ଭଲସେ ଦିଅନ୍ତୁ, ଗୋଟେ ଅଲ୍ଟରନେଟିଭ୍ ନମ୍ବର ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଏଠି ଯାହା ଅଛି ପାନ୍ କାର୍ଡ଼। ପାନ୍ କାର୍ଡ଼ କିଛି ଦେବା ଆବଶ୍ୟକ ନାହିଁ, କାରଣ ଆମେ ଏଠି ଆମର କିଛି ଆମର ଆକାଉଣ୍ଟ ନମ୍ବର ଷ୍ଟାଟସ୍ ଦେଉନାହୁଁ। ତେଣୁ ଆମେ ଏଠି ପାନ୍ କାର୍ଡ଼ ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ଦେବେ, କିନ୍ତୁ ନ ଦେବା ମୋ ମତରେ ଭଲ। ଆଧାର କାର୍ଡ଼ ଦିଅନ୍ତୁ। ତାପରେ ଦେଖନ୍ତୁ, ଯଦି ଏମର୍ଜେନ୍ସି କିଛି କଣ୍ଟାକ୍ଟ ନମ୍ବର ଅଛି, ପୁଣି ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର, ଆଉ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID। ଆଉ ଆପଣଙ୍କର ଆଉ କିଛି ଦରକାର ନାହିଁ, ପାସପୋର୍ଟ ନମ୍ବର ମଧ୍ୟ କିଛି ଆବଶ୍ୟକ ନାହିଁ। ତେବେ ଏଇଭଳି ଦିଅନ୍ତୁ। ତାପରେ 23 ନମ୍ବର ଏନି ଅଦର ଇନଫର୍ମେସନ୍। ହଁ, ଆଉ ବଡ଼ କଥା, ଆପଣଙ୍କର OTET ଆଉ OSSTET certificate ଯଦି ଥାଏ, ତାହା ମଧ୍ୟ ଆପଣମାନେ ଜେରକ୍ସ କପି ଗୋଟିଏ ଗୋଟିଏ ଆଟାଚ୍ କରିଦିଅନ୍ତୁ। ବାସ୍, ଏହା ହିଁ ଥିଲା ଆପଣଙ୍କର ପୁରା ଦେଖନ୍ତୁ ପ୍ରୋସେସଟା। ଜ୍ଞାନଦୀପ ଏଜୁକେସନ୍ ତରଫରୁ ଯେଉଁ ରିସେଣ୍ଟଲି ଏଇ ଯେଉଁ ଫର୍ମଟି ଆଭେଲେବୁଲ୍ ହୋଇଛି, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଫର୍ମଟି ବି ପୁରା ଦେଖାଇଦେଲି। କିନ୍ତୁ ଶେଷରେ ଆପଣଙ୍କୁ ଗୋଟିଏ କଥା କହୁଛି, ଆମେ ସବୁବେଳେ ଆପଣଙ୍କୁ ପୁରା ଅପଡ଼େଟ୍ ନ୍ୟୁଜ୍ ଦେଉଛୁ। ଦେଖିପାରୁଥିବେ, ଫର୍ମ ପ୍ରଥମେ ଆମେ ଆପଣମାନଙ୍କୁ ଦେଖାଉଛୁ। ତେଣୁ ବାରମ୍ବାର କହୁଛି, ଯେଉଁମାନେ ବି ଇଚ୍ଛୁକ 21,000 ପଦବୀ ପାଇଁ, ଆପଣମାନେ ଫର୍ମ ପୂରେଇ ଆପଣମାନେ ପୋଷ୍ଟାଲରେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆମେ କ'ଣ କରୁଛେ ନା ଜେଟିକୁ ଯଦି ବେଶୀ ଗୁରୁତ୍ୱ ଦେବା, ଜୁନିୟର ଟିଚରକୁ, 27 ତାରିଖ ଦିନ ଆପଣଙ୍କର ଅଛି ଜୁନିୟର ଟିଚର ପାଇଁ ଆପଣଙ୍କର 27 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ ଅଛି। ମୁଁ ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ତେବେ ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାର୍, ଫର୍ମଟି ଆମକୁ ଦେଖାନ୍ତୁ, ମୁଁ ଫାଇନାଲି ଆପଣଙ୍କୁ ଫର୍ମ କେମିତି ପୂରଣ କରାଯିବ ଫର୍ମ ଦେଖାଇଲି। ତେବେ ଯଦି କିଛି ମନରେ ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ କମେଣ୍ଟର ରିପ୍ଲାଏ ଦେବି। ତେବେ ବାରମ୍ବାର କହୁଛି, ଆମର ଏହି ଚ୍ୟାନେଲ୍ ସହିତ ଯଦି ଆପଣମାନେ ଆଜି ପ୍ରଥମ ଥର ଯୋଡ଼ି ହୋଇଥାନ୍ତି, ତାହେଲେ ଯେତେ ମାତ୍ରାରେ ପାରୁଛନ୍ତି ଚ୍ୟାନେଲଟିକୁ ସେୟାର କରନ୍ତୁ। ଆଉ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ପୁଣି ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆମେ ଆସିବୁ। ବନ୍ଦେ ଉତ୍କଳ ଜନନୀ।